ଅପାଙ୍କୁ ତୀର ମାରିଲେ ଭାଇନା। ଦଳରେ ଥାଇ ପୂର୍ବ ସରକାରକୁ ପ୍ରଶଂସାରେ ପୋତିଲେ। କହିଲେ, ବର୍ଷକରେ ମାଟିଟିଏ ବି ପଡ଼ିନି। ପୁଣି ଦଳ ବଦଳାଇ ଦେବେ କି ସମୀର? ନିମାପଡ଼ା ରାଜନୀତିରେ ନୂଆ ମୋଡ଼। ଦିନେ ଅପାଙ୍କ ସପୋର୍ଟରେ ଆସି ଭାଇନା ରଚିଦେଲେ ଇତିହାସ। ଆଉ ଏବେ ପୁଣି ୟୁଟର୍ନ ସୃଷ୍ଟି କଲାଣି ନୂଆ ସମୀକରଣ। ଦର୍ଶକ ବନ୍ଧୁ, ନିମାପଡ଼ା ରାଜନୈତିକ ପାଣିପାଗ ମେଘୁଆ ପାଗରେ ବି ଆହୁରି ଉଷ୍ମ ହୋଇଛି। ନିର୍ବାଚନ ପୂର୍ବରୁ ଶାସକ ଦଳରେ ମିଶି ବିଜେଡ଼ିକୁ ମାଟି କାମୁଡ଼ାଇ ଦେଇଥିବା ସମୀର ରଞ୍ଜନ ଦାସ ଏବେ କୁଆଡ଼େ ଦଳରେ ଅଣଦେଖା। କେତେବେଳେ ରାଜ୍ୟ କାର୍ଯ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ବାବୁଙ୍କ ଦେଖା ମିଳୁନି ତ ଆଉ କେବେ ଦଳୀୟ ନେତାଙ୍କୁ ନେଇ ବିସ୍ଫୋରକ ବୟାନ ଦେଲେଣି। ଏଇ ଯେମିତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନିର୍ବାଚନ ବେଳେ ବେଶ୍ ସପୋର୍ଟ କରିଥିଲେ ଆମ ଭାଇନା। ହେଲେ ଏବେ ଅପାଙ୍କ ନାମ ଶୁଣିବା ମାତ୍ରେ ନିଜକୁ ସମ୍ଭାଳି ପାରୁନାହାନ୍ତି ବାବୁ ସମୀର। ଏକଥା ଆମେ ଏମିତି ସେମିତି କହୁନୁ, ବରଂ କିଛି କାର୍ଯ୍ୟକଳାପ ଆମକୁ ଏପରି କିଛି କହିବାକୁ ବାଧ୍ୟ କରୁଛି। ଅବସର ଥିଲା ଉତ୍କର୍ଷ ନିମାପଡ଼ା ସମ୍ମିଳନୀର। ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଅବସର ଥିଲା ଉତ୍କର୍ଷ ନିମାପଡ଼ା ସମ୍ମିଳନୀର। ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଠିକ୍ ଏଥିରେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ବଡ଼ ବୟାନ ରଖିଛନ୍ତି। ସିଧାସଳଖ ପୂର୍ବ ସରକାରଙ୍କ ସଫଳତା ବଖାଣିବା ସହିତ ପ୍ରଭାତୀ ପରିଡ଼ାଙ୍କୁ ପରୋକ୍ଷରେ ଦୃଢ଼ ସମାଲୋଚନା କରିଥିଲେ ସମୀର। ସମୀର କହିଥିଲେ, ନିମାପଡ଼ାରେ ଯାହା ସବୁ କାମ ହୋଇଛି ପୂର୍ବ ସରକାରରେ, ବର୍ଷକରେ ମାଟିଟିଏ ବି ପଡ଼ିନି। ପ୍ରଭାତୀ ଅପା ଯେଉଁ କାର୍ଯ୍ୟର ଶୁଭ ଦେଇଛନ୍ତି, ସେଗୁଡ଼ିକ ବି 2022-23 ସମୟରେ ମଞ୍ଜୁରୀ ହୋଇଥିଲା। ଏବେ ଅଞ୍ଚଳରେ ଖାଲି ପିସି କାରବାର ବଢ଼ିଥିବା କଥା କହି ସିଧା ସିଧା ମ୍ୟାଡ଼ାମ ଉପମୁଖ୍ୟମନ୍ତ୍ରୀଙ୍କ ସବୁ ପୋଲ୍ ଖୋଲିଛନ୍ତି। ତେବେ ସମୀରକୁ ବିଜେପିର ଅଣଦେଖା ନା ବାବୁ ଛାଡ଼ି ପାରୁନାହାନ୍ତି ବିଜେଡ଼ି ପ୍ରୀତି? ଯଦି ବିଜେପିରେ ଶୃଙ୍ଖଳିତ, ଏସବୁ ମତାମତ କାହା ସ୍ୱାର୍ଥରେ? ନିମାପଡ଼ା ରାଜନୀତିର ଟାଣୁଆ ଚେହେରା ସମୀର ରଞ୍ଜନ ଦାସ। 2009ରୁ 2024, ଅର୍ଥାତ୍ ତିନି ତିନି ଥର ବିଜେଡ଼ି ଟିକେଟରୁ ନିମାପଡ଼ା ବିଧାନସଭାରୁ ବିଜୟୀ ହୋଇଥିଲେ ଭାଇନା। ଗତବର୍ଷ ସାଧାରଣ ନିର୍ବାଚନରେ ବିଜେଡ଼ି ଟିକେଟ୍ ନ ମିଳିବା ପରେ ଅସନ୍ତୁଷ୍ଟ ହୋଇ ବିଜେପିରେ ମିଶିଲେ। ବିଜେପି ତ ଟିକେଟ୍ ଦେଲାନି, ହେଲେ ଅପାଙ୍କୁ ସପୋର୍ଟ କରି ବିଜେଡ଼ିର ସବୁ ଅଙ୍କ ବିଗିଡ଼ାଇ ଦେଲେ। ସରକାରକୁ ଆସିବା ପରେ ପ୍ରଭାତୀ ଅପା ଉପମୁଖ୍ୟମନ୍ତ୍ରୀ ତ ହୋଇଗଲେ। ଏହାପରେ ସମୀରକୁ ନା କୌଣସି ପଦ ମିଳିଲା, ନା ନିର୍ବାଚନ ମଣ୍ଡଳୀରେ ସେତିକି ପ୍ରାଧାନ୍ୟ। ଠିକ୍ ଏଥିପାଇଁ କିଛିଦିନ ପୂର୍ବରୁ ଦଳ ଉପରେ ଖପା ଥିବା ଆମ ଭାଇନା ଏବେ ମନ ଖୋଲି ସବୁ ବିଷ ଓଗାଳି ଦେଇଥିବା ଚର୍ଚ୍ଚା ଜୋର ଧରିଛି। ତେବେ ସେ ଯାହା ହେଉନା କାହିଁକି, ନିମାପଡ଼ା ରାଜନୀତିରେ ଭାଇନାଙ୍କ କାର୍ତ୍ତି କେତେ ତାହା କାହାକୁ ଅଛପା ନାହିଁ। ସାଧାରଣ ନିର୍ବାଚନ ସମୟରେ ଟିକେଟ୍ ନ ମିଳିବା ଜାଣି କରିଥିବା ସଭା ସମିତି, ଲୋକଙ୍କ ସମର୍ଥନ ବାବୁଙ୍କ ଲୋକପ୍ରିୟତାର ସବୁ ପ୍ରମାଣ ଦେଇଥିଲା। ବାବୁଙ୍କ ପକେଟ୍ ଭୋଟ ଅପାଙ୍କ ଭୋଟରେ କନଭର୍ଟ ହୋଇଗଲା। ପ୍ରଭାତୀ ବିଧାୟକ ହେଲେ ତା ସମସ୍ତେ ହୃଦୟଙ୍ଗମ କରିଥିବେ। ତେବେ ଦେଖିବାକୁ ବାକି ରହିଲା, ଅପା ଭାଇନା କଳି କେବେ ହେଉଛି ସମାଧାନ? ପୁଣି ଥରେ ମନକୁ ବୁଝାଇ ଚୁପ୍ ରହିଯିବେ ନା ଏଥର ସବୁ ପୋଲ୍ ଖୋଲିଦେଇ ପାର୍ଟି ଡେଇଁଯିବେ ସମୀର ରଞ୍ଜନ ଦାସ? ବ୍ୟୁରୋ ରିପୋର୍ଟ, ନିପୁଣ ଟିଭି ଓଡ଼ିଶା।